ପ୍ରଶ୍ନ, ଓଡ଼ିଆ ଭାଷାର ପ୍ରଥମ ଉପନ୍ୟାସର ନାମ କ'ଣ? ଉତ୍ତର, 6 ମାଣ 8 ଗୁଣ୍ଠ। ପ୍ରଶ୍ନ, ଓଡ଼ିଶାର ପ୍ରସିଦ୍ଧ ଶାସ୍ତ୍ରୀୟ ନୃତ୍ୟର ନାମ କ'ଣ? ଉତ୍ତର, ଓଡ଼ିଶୀ। ପ୍ରଶ୍ନ, ବନ୍ଦେ ଉତ୍କଳ ଜନନୀର ରଚୟିତା କିଏ? ଉତ୍ତର, ଲକ୍ଷ୍ମୀକାନ୍ତ ମହାପାତ୍ର। ପ୍ରଶ୍ନ, କୋଣାର୍କ ସୂର୍ଯ୍ୟ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର, ପୁରୀ ଜିଲ୍ଲା। ପ୍ରଶ୍ନ, ମହାନଦୀ ଉପରେ ନିର୍ମିତ ପ୍ରସିଦ୍ଧ ଜଳଭଣ୍ଡାରର ନାମ କ'ଣ? ଉତ୍ତର, ହୀରାକୁଦ ଜଳଭଣ୍ଡାର। ପ୍ରଶ୍ନ, ଉତ୍କଳ ଗୌରବ ଭାବେ କିଏ ପରିଚିତ? ଉତ୍ତର, ମଧୁସୂଦନ ଦାସ। ପ୍ରଶ୍ନ, ଉତ୍କଳମଣି ଭାବେ କିଏ ପରିଚିତ? ଉତ୍ତର, ଗୋପବନ୍ଧୁ ଦାସ। ପ୍ରଶ୍ନ, 6 ମାଣ 8 ଗୁଣ୍ଠର ଲେଖକ କିଏ? ଉତ୍ତର, ଫକୀରମୋହନ ସେନାପତି। ପ୍ରଶ୍ନ, ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ଉତ୍ତର, ଡକ୍ଟର ରାଜେନ୍ଦ୍ର ପ୍ରସାଦ। ପ୍ରଶ୍ନ, ଓଡ଼ିଶା ରାଜ୍ୟ ଗଠନ ଦିବସ କେବେ ପାଳନ କରାଯାଏ? ଉତ୍ତର, ଏପ୍ରିଲ 1 ତାରିଖ। ପ୍ରଶ୍ନ, ଜଳର ରାସାୟନିକ ସଂକେତ କ'ଣ? ଉତ୍ତର, H2O। ପ୍ରଶ୍ନ, ମଣିଷ ଶରୀରରେ ରକ୍ତ ପମ୍ପ କରୁଥିବା ଅଙ୍ଗଟି କ'ଣ? ଉତ୍ତର, ହୃତ୍ପିଣ୍ଡ। ପ୍ରଶ୍ନ, ସୂର୍ଯ୍ୟଙ୍କ ନିକଟତମ ଗ୍ରହର ନାମ କ'ଣ? ଉତ୍ତର, ବୁଧ ଗ୍ରହ। ପ୍ରଶ୍ନ, କଳିଙ୍ଗ ଯୁଦ୍ଧ ପରେ ଅଶୋକ କେଉଁ ଧର୍ମ ଗ୍ରହଣ କରିଥିଲେ? ଉତ୍ତର, ବୌଦ୍ଧ ଧର୍ମ। ପ୍ରଶ୍ନ, ପାଇକ ବିଦ୍ରୋହର ମୁଖ୍ୟ ନେତା କିଏ ଥିଲେ? ଉତ୍ତର, ବକ୍ସି ଜଗବନ୍ଧୁ। ଓଡ଼ିଶାର ପ୍ରଥମ ଜ୍ଞାନପୀଠ ପୁରସ୍କାର ବିଜେତା କିଏ? ଉତ୍ତର, ଗୋପୀନାଥ ମହାନ୍ତି। ପ୍ରଶ୍ନ, ଉତ୍କଳ ଦୀପିକାର ପ୍ରତିଷ୍ଠାତା କିଏ? ଉତ୍ତର, ଗୌରୀଶଙ୍କର ରାୟ। ପ୍ରଶ୍ନ, ଲୌହ ମାନବ ଭାବେ କିଏ ପରିଚିତ? ଉତ୍ତର, ସର୍ଦ୍ଦାର ବଲ୍ଲଭଭାଇ ପଟେଲ। ପ୍ରଶ୍ନ, ଭିଟାମିନ୍ ଡିର ଅଭାବରେ କେଉଁ ରୋଗ ହୋଇଥାଏ? ଉତ୍ତର, ରିକେଟ୍ସ। ପ୍ରଶ୍ନ, ରକ୍ତର ଲାଲ ରଙ୍ଗ ପାଇଁ କେଉଁ ପଦାର୍ଥ ଦାୟୀ? ଉତ୍ତର, ହିମୋଗ୍ଲୋବିନ୍। ପ୍ରଶ୍ନ, ସତ୍ୟମେବ ଜୟତେ କେଉଁ ଉପନିଷଦରୁ ନିଆଯାଇଛି? ଉତ୍ତର, ମୁଣ୍ଡକ ଉପନିଷଦ। ପ୍ରଶ୍ନ, ଭାରତୀୟ ସମ୍ବିଧାନ କେବେ କାର୍ଯ୍ୟକାରୀ ହେଲା? ଉତ୍ତର, 26 ଜାନୁଆରୀ 1950 ମସିହା। ପ୍ରଶ୍ନ, ଭାରତୀୟ ସମ୍ବିଧାନର ରଚନା କମିଟିର ଅଧ୍ୟକ୍ଷ କିଏ ଥିଲେ? ଉତ୍ତର, ଡକ୍ଟର ବି ଆର୍ ଆମ୍ବେଦକର। ପ୍ରଶ୍ନ, ସମ୍ବଲପୁରୀ ଶାଢ଼ୀ କେଉଁ ଅଞ୍ଚଳ ସହିତ ଜଡ଼ିତ? ଉତ୍ତର, ପଶ୍ଚିମ ଓଡ଼ିଶା। ରାଉରକେଲା କେଉଁ ନାମରେ ପରିଚିତ? ଉତ୍ତର, ଷ୍ଟିଲ୍ ସିଟି। ପ୍ରଶ୍ନ, ବାରିପଦା କେଉଁ ନୃତ୍ୟ ପାଇଁ ପ୍ରସିଦ୍ଧ? ଉତ୍ତର, ଛଉ ନୃତ୍ୟ। ପ୍ରଶ୍ନ, ଓଡ଼ିଶାର ପ୍ରସିଦ୍ଧ ହସ୍ତଶିଳ୍ପ ପଟ୍ଟଚିତ୍ର ପାଇଁ କେଉଁ ସ୍ଥାନ ପ୍ରସିଦ୍ଧ? ଉତ୍ତର, ରଘୁରାଜପୁର। ପ୍ରଶ୍ନ, ଓଡ଼ିଶାର ରୂପା ତାରକସି କାମ ପାଇଁ କେଉଁ ସହର ପ୍ରସିଦ୍ଧ? ଉତ୍ତର, କଟକ। ପ୍ରଶ୍ନ, ଓଡ଼ିଶାର ସର୍ବୋଚ୍ଚ ପର୍ବତ ଶିଖରର ନାମ କ'ଣ? ଉତ୍ତର, ଦେଓମାଳି। ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରୁଥିବା ପ୍ରକ୍ରିୟାର ନାମ କ'ଣ? ଉତ୍ତର, ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା।
ଏମିତି ଭିଡ଼ିଓ ପାଇବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିକି ରଖନ୍ତୁ। ଧନ୍ୟବାଦ।